ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗଜାନନ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂରତୀ। 108 କଳସୀ ମହାନଦୀ ଜଳରେ କଲେ ସ୍ନାନ। ନକଲି କେଉଟ ଧୀବରମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ତୁରନ୍ତ ହଟାଇବା ପାଇଁ ଆଡ଼େନିଗଡ଼ଠାରେ ଦାବି କଲା ପାଣଗଣ୍ଡା ସମାଜ ବିକାଶ ପରିଷଦ। ସୁରକ୍ଷା କ୍ଷେତ୍ରରେ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଆୟୋଜନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ବାହାନଗା ରେଳ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଆହତମାନଙ୍କ ପାଇଁ କଟକଠାରେ ରକ୍ତଦାନ କଲେ ବୌଦ୍ଧ ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ। ମିଳିତ ଅମଲା ମଞ୍ଚ ପକ୍ଷରୁ ବୌଦ୍ଧଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ରେଳ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଏବେ ସମ୍ପୂର୍ଣ୍ଣ ଖବର। ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂରତୀ। ବୌଦ୍ଧ ସହରର ଶ୍ରୀଜଗନ୍ନାଥ ମନ୍ଦିରରେ ଗଜାନନ ବେଶରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ତିନି ଠାକୁରଙ୍କୁ ସ୍ନାନ କରାଇବା ପାଇଁ ବ୍ରାହ୍ମଣ ସମାଜ ତରଫରୁ ସେବକମାନେ 108 କଳସୀରେ ମହାନଦୀରୁ ଏକ ଶୋଭାଯାତ୍ରାରେ ଜଳ ଆଣିଥିଲେ। ପହଣ୍ଡିଆ ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଆଣିବା ପରେ ନୀତିକାନ୍ତି ଅନୁସାରେ ପୂଜାଧ୍ୱଜା ଅନୁଷ୍ଠିତ ହୋଇଥିଲା। ପୂଜକ ଭାବେ ବିଭୁଦତ୍ତ ପଣ୍ଡା ଦାୟିତ୍ୱ ନିର୍ବାହ କରିଥିଲେ। ସ୍ନାନ ପରେ ମହାପ୍ରଭୁଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ, ବ୍ରାହ୍ମଣ ସମାଜ ପକ୍ଷରୁ ସମ୍ପାଦକ ଦେବାଶିଷ ପୁରୋହିତ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସେହିପରି ଜିଲ୍ଲାର ହରଭଙ୍ଗା, ଚାରିଛକ, ପୁରୁଣା କଟକ, ନାରାୟଣନଗର, ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଲ ଆଦି ଅଞ୍ଚଳରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହୋଇଛି। ସୁରକ୍ଷା କ୍ଷେତ୍ରରେ ନିଯୁକ୍ତି ଭିତ୍ତିକ ତାଲିମ ପରାମର୍ଶ ଶିବିର ଆୟୋଜନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକ ରିଜିନାଲ ଟ୍ରେନିଂ ଏକାଡେମୀ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଜିଲ୍ଲାର ସମସ୍ତ ବ୍ଲକ ପରିସରରେ ବ୍ଲକସ୍ତରୀୟ ସୁରକ୍ଷା କ୍ଷେତ୍ରରେ ତାଲିମ ଓ ନିଯୁକ୍ତି ପରାମର୍ଶ ଶିବିର ଆୟୋଜିତ ହେବ। ଏ ଶିବିରରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳର 18 ବର୍ଷରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରି ତାଲିମ ନେବା ସହିତ କର୍ମନିଯୁକ୍ତିର ସୁଯୋଗ ନେବାକୁ କୁହାଯାଇଛି। ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ 9 ଓ 10 ତାରିଖରେ, ବୌଦ୍ଧ ବ୍ଲକ କାର୍ଯ୍ୟାଳୟରେ 12 ଓ 13 ତାରିଖରେ ଓ କଣ୍ଟାମାଲ ବ୍ଲକ କାର୍ଯ୍ୟାଳୟରେ 7 ଓ 8 ତାରିଖରେ ପରାମର୍ଶ ଶିବିର ଆୟୋଜନ ହେବ। ନକଲି କେଉଟ ଧୀବରମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ତୁରନ୍ତ ହଟାଇବା ପାଇଁ ଆଡ଼େନିଗଡ଼ଠାରେ ଆଜି ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ଦାବି କରିଛି। ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦର ଏକ ବୈଠକ ଜିଲ୍ଲା ସଭାପତି ରୋହିତ କଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସଂଗଠନ ପକ୍ଷରୁ ଗତବର୍ଷ ହରଭଙ୍ଗା ତହସିଲରେ ଆବେଦନ କରିଥିବା ଭୂମିହୀନ ଏବଂ ଡିହହୀନଙ୍କୁ ତୁରନ୍ତ ଜମିପଟ୍ଟା ପ୍ରଦାନ କରାଯିବାକୁ ଦାବି କରାଯାଇଥିଲା। 40 ବର୍ଷ ହେବ ନକଲି କେଉଟ ଧୀବର, କେଡିକେ କୈବର୍ତ୍ତ ଲୋକେ ଚଞ୍ଚକତା କରି ଅନୁସୂଚିତ ଜାତି ତାଲିକାରେ ସାମିଲ ହେବା ସହିତ ଅସ୍ପୃଶ୍ୟ ନ ହୋଇ ସମସ୍ତ ସୁବିଧା ସୁଯୋଗ ହାସଲ କରିଆସୁଥିବା ଅଭିଯୋଗ କରାଯାଇଛି। ସେମାନଙ୍କୁ ତୁରନ୍ତ ଅନୁସୂଚିତ ଜାତି ତାଲିକାରୁ ହଟାଇବା ପାଇଁ ସମସ୍ତ ପଞ୍ଚାୟତରେ ଜୋରଦାର ଆନ୍ଦୋଳନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବୈଠକକୁ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ପରିଚାଳନା କରିଥିଲେ। ଦଶରଥ ବେହେରା ମୁଖ୍ୟ ଅତିଥି, ଶ୍ରୀନିବାସ ହାତୀ ସମ୍ମାନିତ ଅତିଥି, ମକରଧ୍ୱଜ ମହାନନ୍ଦିଆ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ଉଦ୍ୟମରେ ବୌଦ୍ଧ ସହରରୁ 9 ମାସର ଶିଶୁ ସହିତ ଉଦ୍ଧାର ହୋଇଥିବା ମହିଳା ଆଜି ନିଜ ଘରକୁ ଫେରିଛନ୍ତି। ଜିଲ୍ଲା ପ୍ରଶାସନର ୱାନ୍ ଷ୍ଟପ୍ କେୟାର ସଖୀର ଆଇନ ପରାମର୍ଶଦାତା, ରାତ୍ରିକାଳୀନ ଆଶ୍ରୟସ୍ଥଳୀ ପରିଚାଳନା କରୁଥିବା ବିଶ୍ୱ ଜୀବନ ସଂଘର କର୍ମକର୍ତ୍ତା କୃପାସିନ୍ଧୁ ଷଡ଼ଙ୍ଗୀ, ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମହିଳାଙ୍କ ଶ୍ୱଶୁରାଳୟର ଲୋକେ ଉପସ୍ଥିତ ରହି ରାଜିନାମା କରିଥିଲେ। କିଛିଦିନ ତଳେ ସହରରୁ 9 ମାସର ଶିଶୁ ସହିତ ମହିଳାଙ୍କୁ ଉଦ୍ଧାର କରାଯାଇ ଏସ୍ୟୁଚ୍ରେ ରଖାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ମହିଳାଙ୍କ ସ୍ୱାମୀ ଓ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଆଜି ମହିଳାଙ୍କ ସ୍ୱାମୀ, ଶ୍ୱଶୁର, ଗାଁ ସଭାପତି, ପଡ଼ୋଶୀମାନେ ଆସି ଆଲୋଚନା କରିଥିଲେ। ବାହାନଗା ରେଳ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଆହତମାନଙ୍କ ପାଇଁ ବୌଦ୍ଧ ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ଆଜି କଟକଠାରେ ରକ୍ତଦାନ କରିଛନ୍ତି।
ବାହାନଗା ରେଳ ଟ୍ରାଜେଡି ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ଏଭଳି ଦୁଃଖଦ ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କ ପାଇଁ ସବୁଆଡ଼ୁ ସହଯୋଗର ହାତ ବଢ଼ିବାରେ ଲାଗିଛି। ଏହି ସମୟରେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ବୌଦ୍ଧ ଜିଲ୍ଲାର ଏକ 20 ଜଣିଆ ସ୍ବେଚ୍ଛାସେବୀ ଦଳ କଟକ ବଡ଼ ମେଡିକାଲରେ ପହଞ୍ଚି ରକ୍ତଦାନ କରିଛନ୍ତି। ରକ୍ତଦାତା ସୁରେଶ ଦେହୁରୀଙ୍କ ନେତୃତ୍ୱରେ ସ୍ବେଚ୍ଛାସେବୀ ରଞ୍ଜନ ଦଳେଇ, ତନ୍ମୟ ବାନାର୍ଜୀ, ଶେଖ ମୁନ୍ନା, ବବୁଲ ବେହେରା, ଟିକିନା ପ୍ରଧାନ ପ୍ରମୁଖ କଟକ ବଡ଼ ମେଡିକାଲ ଯାଇ ରକ୍ତଦାନ କରିଛନ୍ତି। ମିଳିତ ଅମଲା ମଞ୍ଚ ପକ୍ଷରୁ ବୌଦ୍ଧଠାରେ ଆଜି ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ରେଳ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ 275 ଜଣ ରେଳଯାତ୍ରୀ ପ୍ରାଣ ହରାଇଛନ୍ତି। ରେଳଯାତ୍ରୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହିତ ମୃତକମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବୌଦ୍ଧ ଜିଲ୍ଲାର ମିଳିତ ଅମଲା ମଞ୍ଚ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହା ସହିତ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ମାନସ ରଞ୍ଜନ ସେଠୀ, ରାଜେନ୍ଦ୍ର କୁମାର ମହାପାତ୍ର, ଶତ୍ରୁଜିତ ମହାପାତ୍ର, ଜିତେନ୍ଦ୍ର ମିଶ୍ର, ତାପସ ମିଶ୍ର ଓ ଜିଲ୍ଲା ପୋଲିସ କନେଷ୍ଟବଳ ସଂଘର ସଭାପତି ବୁଲୁ କୁମାର ମିଶ୍ର, ସ୍ନେହଲତା ଦେହୁରୀଙ୍କ ସମେତ ବହୁ ସଂଖ୍ୟାରେ କର୍ମଚାରୀ ସାମିଲ ହୋଇଥିଲେ। ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ନଦୀଘାଟର ଉନ୍ନୟନ ନେଇ ଆଜି ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ପରିଦର୍ଶନ କରିବା ସହ ସମୀକ୍ଷା କରିଛନ୍ତି। ବୌଦ୍ଧ ସହରରେ ଚାଲିଥିବା ମା ମହାନଦୀ ସହସ୍ର ଆଳତୀ ଏବେ ଲୋକପ୍ରିୟ ହେବାରେ ଲାଗିଛି। ପ୍ରତି ରବିବାର ଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଚନ୍ଦ୍ରଚୂଡ଼ ନଦୀଘାଟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଅଛି। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଚନ୍ଦ୍ରଚୂଡ଼ ନଦୀଘାଟର ପରିଦର୍ଶନ କରିବା ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏ ଅବସରରେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ସହିତ ସେଠାରେ ଥିବା ସାଧାରଣ ଲୋକଙ୍କ ସହିତ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ ଏକ ବାଇକ୍ ସହ 22 କେଜି ଗଞ୍ଜେଇ ଜବତ କରାଯାଇ କେସ୍ ରୁଜୁ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଣ୍ଟାମାଲ ପୋଲିସ ପକ୍ଷରୁ ତିନୋଟି କେସ୍ରେ 24 ଜଣଙ୍କୁ ହାଜର ହେବା ପାଇଁ ସିଆର୍ପିସିର 41A ଧାରା ଅନୁଯାୟୀ ନୋଟିସ୍ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 54 ଜଣ ନିୟମ ଖିଲାପକାରୀଙ୍କଠାରୁ 1,04,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 13 ଜଣଙ୍କଠାରୁ 58,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ ତିନି ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ହରଭଙ୍ଗା ବ୍ଲକ ଆଡ଼ିନିଗଡ଼ଠାରେ ସ୍ୱାସ୍ଥ୍ୟ ବିଭାଗ ରୋଗୀ କଲ୍ୟାଣ ସମିତିର ସାଧାରଣ ପରିଷଦ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଛି। ବୌଦ୍ଧ ବିଧାୟକଙ୍କ ପ୍ରତିନିଧି ଅଜିତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶ୍ରୀମନ୍ତ ସ୍ୱାଇଁ ଯୋଗଦାନ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଗୋଷ୍ଠୀ କେନ୍ଦ୍ରର କାର୍ଯ୍ୟକ୍ରମ ପରିଚାଳକ ଅରୁଣ କୁମାର ପାଢ଼ୀ ରୋଗୀ କଲ୍ୟାଣ ସମିତିର ପାଣ୍ଠି ପରିଚାଳନା ବିବରଣୀ ପ୍ରଦାନ କରିଥିଲେ। ବୈଠକରେ ରୋଗୀ ସେବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଡାକ୍ତରଖାନାର ଔଷଧ ବିତରଣ କକ୍ଷ ଏବଂ ସଭାଗୃହକୁ ଶୀତତାପ ନିୟନ୍ତ୍ରିତ କରିବା, ପରୀକ୍ଷାଗାର ସମ୍ମୁଖ ଭାଗରେ ପ୍ରତୀକ୍ଷା ପାଇଁ ସେଡ୍ ନିର୍ମାଣ, ରୋଗୀମାନଙ୍କ ପ୍ରତୀକ୍ଷା ସେଡ୍ ନିର୍ମାଣ, ସୋଲାର ଆଲୋକ, ଏକ୍ୱାଗାର୍ଡ ଆଦି ଲଗାଇବାକୁ ପ୍ରସ୍ତାବ ପାରିତ କରାଗଲା। ଏହି ବୈଠକରେ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ବିଶ୍ୱଜିତ ପ୍ରଧାନ, ଏବିଡିଓ ସୁଭାଷ ଚନ୍ଦ୍ର ଜାନି, ସିଡିପିଓ ନିରୁପମା ପାଣି ପ୍ରମୁଖ ଉପସ୍ଥିତ ଥିଲେ। ହରଭଙ୍ଗା ବ୍ଲକ ଆଡ଼ିନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଶନିବାର ଦିନ ବ୍ଲକସ୍ତରୀୟ କାୟାକଳ୍ପ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଛି। ଡକ୍ଟର ଶ୍ରୀମନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ସିଡିଏମ୍ଓ ଡକ୍ଟର ଜୟକୃଷ୍ଣ ମିଶ୍ର ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ସାଂସଦ ପ୍ରତିନିଧି ବିଶ୍ୱଜିତ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ଡକ୍ଟର ଏମ୍ ପ୍ରଧାନ, ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ, ଡକ୍ଟର ସଂଘମିତ୍ରା ପଣ୍ଡା ଯୋଗଦାନ କରିଥିଲେ।
ଭଲ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ କାମାକ୍ଷା ପ୍ରସାଦ ସାହୁ, ସ୍ମିତା ନିହାରିକା ମହାପାତ୍ର, ଏଏନ୍ଏମ୍ ସ୍ମୃତିରେଖା ପରିଡ଼ା, ସୁପ୍ରିୟା ଦନାୟକ, ଜ୍ଞାନରଞ୍ଜନ ମିଶ୍ର, ରଞ୍ଜନ ନାୟକ, ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ସାର୍ଟିଫିକେଟ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ତୁକୁଲୁଣ୍ଡା, ଖରଭୁଇଁ, ବୀରନରସିଂହପୁର, ଛତ୍ରଙ୍ଗ ଏବଂ ଖରଭୁଇଁ ଭଳି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ମାନପତ୍ର, ଟ୍ରଫି ସହ ସମ୍ମାନିତ କରାଯାଇଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।